ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। କୋଟେରୁ ନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ କୋଟେରୁ ପୋଲ ଉପରେ 2 ଫୁଟର ପାଣି ଚାଲୁଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଏମ୍ଭି 37ରେ ପାଣି ସୁଅ କାଟୁଥିବାରୁ ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଏମ୍ଭି 90 ଓ କାଙ୍କରକୁଣ୍ଡାରେ ବି ଜାତୀୟ ରାଜପଥ ଉପରେ ପାଣି ଚାଲୁଛି, ଯାହାଫଳରେ ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି କାଲିମେଳା କନ୍ୟା ଆଶ୍ରମ ନିକଟରେ ଥିବା ବ୍ରିଜ୍ ଉପରେ 3 ଫୁଟର ପାଣି ଥିବାରୁ କାଲିମେଳାଠାରୁ ପଡ଼ିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ନାଳଗୁଡ଼ିକରେ ବର୍ଷା ହେବା ଦ୍ୱାରା ପାହାଡ଼ିଆ ପାଣି ପ୍ରବଳ ମାତ୍ରାରେ ଆସେ, ଯାହାଦ୍ୱାରା ଏଠାରେ ଥିବା ତଳୁଆ ବ୍ରିଜ୍ ବୁଡ଼ିଯାଏ। ଫଳରେ ସାଧାରଣ ଲୋକ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ସକାଳେ ମେଡ଼ିକାଲ ବସ୍ରେ ମାଲକାନଗିରି ମେଡ଼ିକାଲରେ ଯାଉଥିଲୁ ଚିକିତ୍ସା ନିମନ୍ତେ। ମିସେସଙ୍କର ଡାୟାଲିସିସ୍ ହେବାର ଅଛି, ତେଣୁକରି ଆମେ ସକାଳେ ବାହାରିକିରି ଯାଉଥିଲୁ ଗଭର୍ଣ୍ଣମେଣ୍ଟ ବସ୍, ମେଡ଼ିକାଲ ବସ୍ରେ। କିନ୍ତୁ 96 ବ୍ରିଜ୍ରେ ପାଣି ଗୋଟେ 2-3 ଫୁଟ ଉପରେ ଅଛି, ତେଣୁକରି 2-3 ଘଣ୍ଟା ହେଲାଣି ଆମେ ଅପେକ୍ଷାରେ ଅଛୁ। ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ସହିତ ବହୁତ ରୋଗୀମାନେ ମଧ୍ୟ ଅଛନ୍ତି। ଆମେ ଯିବାର ଏବେ କୌଣସି ସୁବିଧା ସୁଯୋଗ ନାହିଁ। ଯଦି ବ୍ରିଜ୍ କାମଟା ଯଦି ହେଇଯାଇଥାନ୍ତା, ତାହେଲେ ଆମେ ସହଜରେ ଯାଇପାରିଥାନ୍ତୁ।
ସେପଟେ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ ପୋଲିସ ପ୍ରଶାସନ ପୋଲ ପାଖରେ ପହଞ୍ଚି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ସଜାଗ ରହିଛନ୍ତି। ଏହି ନାଳ ଉପରେ ଦୀର୍ଘ ଉଚ୍ଚ ବ୍ରିଜ୍ ନିର୍ମାଣ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏଣୁ ଏହି ବ୍ରିଜ୍ ଯଥାଶୀଘ୍ର ସାରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି।
ନିମ୍ନମାନର ବର୍ଷାରେ ଆମ 96 ବ୍ରିଜଟା ବୁଡ଼ି ଯାଉଛି ଆଉ ବହୁତ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବସ୍ ଗାଡ଼ି ଯାକ ସବୁ ବନ୍ଦ ହେଇକରି ରାସ୍ତାରେ ଛିଡ଼ା ହେଇଛନ୍ତି। କେହି କେହି ଲୋକମାନେ ଆନ୍ଧ୍ରାରୁ ଆସୁଥିଲେ, କାମ କରି ଘରକୁ ଫେରୁଥିଲେ, ସେମାନେ କି ଏଇ ବ୍ରିଜ୍ ବୁଡ଼ିଯିବା ଫଳରେ ଏଇଠି ଫସି ଯାଇଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ, ନ ଖାଇକି ଏଇଠି ବସିଛନ୍ତି। ବହୁତ ସ୍କୁଲ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ସ୍କୁଲ ଯିବା ପାଇଁ ବାହାରିଥିଲେ, କିନ୍ତୁ ଯାଇପାରୁନି। ପ୍ରତିବର୍ଷ ଏମିତି ସାଧାରଣ ବର୍ଷାରେ ଆମ ବ୍ରିଜଟା ବୁଡ଼ିଯାଏ।
ସକାଳୁ ଆମେ 6ଟା ବେଳୁ ଖବର ପାଇଲୁ ଯେ ଆମ MB 79 ଥାନା ଅଧୀନରେ ଥିବା MB 96 ପୋଲ ଉପରେ ପାଣି ଭରି ହେଇକି ଯାଉଛି, ଯାହାଫଳରେ କି ଲୋକଙ୍କୁ ଯାତାୟାତ ହେବା ପାଇଁ ଅସୁବିଧା ହେଉଛି। ତେଣୁ ତୁରନ୍ତ ଏଇ ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ MB 79 police ତରଫରୁ ପୋଲିସ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ତୁରନ୍ତ ଘଟଣାସ୍ଥଳ ଏଇଠି MB 79 96 ପୋଲ ନିକଟରେ ପହଞ୍ଚିଲୁ ଏବଂ ସେଇଠି ଆମେ ଲୋକଙ୍କୁ ଯାତାୟାତ କରିବା ପାଇଁ, ନଦୀରେ ପାଣି ଭରି ହେଇଛି ବୋଲି ଯାତାୟାତ କରିବା ପାଇଁ ମନା କଲୁ ଏବଂ ଆମେ ସଜାଗ ରହିଛୁ। ଏଇ ଯେମିତି ଲୋକଙ୍କର ଧନ ଜୀବନ ପ୍ରତି ସେ କିଛି ଆଞ୍ଚ ଆସିବନି, ତେଣୁକରି ଆମେ ସବୁ ପୋଲିସ MB 79 police ସଜାଗ ରହିଛୁ।
ଦୀର୍ଘ 4 ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଲଗୁଡ଼ାକ ଉପରୁ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ତେବେ ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିର୍ମାଣାଧୀନ ଅବସ୍ଥାରେ ନୂଆ ବ୍ରିଜ୍ ଗୁଡ଼ାକର କାମ ତୁରନ୍ତ ହୋଇପାରିଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇନ, ରିପୋର୍ଟର୍ସ ଟୁଡେ।